ମାଙ୍କ ମନ୍ଦିରରେ ଇଏ ପଦ୍ମ ଫୁଲ ନା? ମାଙ୍କ ମନ୍ଦିର ଯିବା ପାଇଁ ଫୁଲ, ନଡ଼ିଆ, ସିନ୍ଦୁର ଏସବୁ ନେଇକି ଯାଇପାରିବେ। ଇଏ ହେଉଛନ୍ତି ହରସିଦ୍ଧି ମାଙ୍କ ମନ୍ଦିର। ଏଇଟା ହେଉଛି ମାଙ୍କ ମନ୍ଦିରକୁ ଏଣ୍ଟ୍ରି ଦ୍ୱାର। ହରସିଦ୍ଧି ମାତାଙ୍କ ଦର୍ଶନ ହେଇଗଲା। ଭିତରେ ତ ଫଟୋ ଉଠେଇବା ପାଇଁ ଆଲାଉ ନାହିଁ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ହେଲାନି। ବହୁତ ହି ଖୁସି ଲାଗିଲା ଦର୍ଶନ ହେଲା ପରେ। ତ ଏବେ ଯିବା କାଳଭୈରବଙ୍କ ମନ୍ଦିର। ହରସିଦ୍ଧି ମାତାଙ୍କ ମନ୍ଦିର। ବହୁତ ହି ବଡ଼ ଗୋଟେ ଦୀପର ତିଆରି ହେଇଛି। ମା ହରସିଦ୍ଧି ମାତାଙ୍କ ପରିସରରେ ଏମିତି କିଛି ଏପଟେ ଅଛନ୍ତି। ଏପଟେ ହେଉଛି ମାଙ୍କର ଏଣ୍ଟ୍ରି ଦ୍ୱାର। କାଳ ଭୈରବ ମନ୍ଦିର ପାଇଁ ଏମିତି ସବୁ ନେଇକି ଯାଉଛି ଫୁଲ। ଏଇ ଫୁଲଟା ପଡ଼ିଲା 100 ଟଙ୍କା ମୋତେ। ବହୁତ ହି ଭିଡ଼ ମଧ୍ୟ ଅଛି। ଏବେ ଯିବା କାଳ। ଆଉ ଦେଖିପାରୁଥିବେ ଦୁଇ ସାଇଡ଼ରେ ବାବାଙ୍କର ଡୋରି ସବୁ ବନ୍ଧା ହେଇଛି, ମାନସିକ ଡୋରି ସବୁ ବନ୍ଧା ହେଇଛି। ସାମ୍ନାରେ ଯେଉଁ ଦେଖୁଛନ୍ତି ସେଇଟା ହେଉଛି ବାବାଙ୍କର ମେନ୍ ଗେଟ୍, ସେଇ ବାଟେ ହିଁ। ସାଙ୍ଗମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ହେଇଛି ବାବା କାଳଭୈରବଙ୍କର ଦର୍ଶନ କରିବା ପାଇଁ। ମୁଁ ତ ପାଖାପାଖି 3ଟାରୁ ଲାଇନ୍ ଲଗେଇଲି, ଆଉ ଦର୍ଶନ କରିବା ପାଇଁ ପାଖାପାଖି 3ରୁ 4 ଘଣ୍ଟା। ଆଉ କେତେ ମାତ୍ରାରେ ଭିଡ଼ ହେଇଛି ଦେଖନ୍ତୁ। ବହୁତ ସାରା ଭକ୍ତ ମଧ୍ୟ ଆସିଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ। ଏ ଯେଉଁ ବ୍ୟାରିକେଡ଼ ସବୁ ଦେଖୁଛନ୍ତି, ଏମିତି 4ଟାରୁ 5ଟା ଏମିତି ବ୍ୟାରିକେଡ଼ ସବୁ ଥୁଆ ହେଇଛି। ଆଉ ଆପଣମାନେ ସିଧା ଯିବେ, ସେମିତି ପୁଣି ରିଟର୍ଣ୍ଣ ଆସିବେ ଆଉ ଆଗକୁ ଷ୍ଟ୍ରେଟ୍ ଯିବେ। ତ ଏମିତି ରାଉଣ୍ଡ ହେଇକି ବୁଲି ବୁଲି ଯିବା ପାଇଁ ପଡ଼ିବ, କାହିଁକିନା ବହୁତ ସାରା ଭିଡ଼ ମଧ୍ୟ ହେଉଛି, ସେଥିପାଇଁ ଦର୍ଶନ କରିବା ପାଇଁ ଯିବେ।
પછી ધકેલવાના 500 ના 300।
कोई नहीं, फोटो भेज देंगे, फोटो भेज देंगे।
साइड में।